କନ୍ଧମାଳ ଜିଲ୍ଲା ସମେତ ସାରା ଓଡ଼ିଶାରେ ବହୁ ଚର୍ଚ୍ଚିତ ତୁମୁଡ଼ିବନ୍ଧ ବ୍ଲକ ଜଳସପଟା କନ୍ୟାଶ୍ରମରେ 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଦୁର୍ବୃତ୍ତଙ୍କ ହତ୍ୟା ଘଟଣାକୁ ନେଇ ମାମଲାର ପୁନଃ ବିଚାର ଆରମ୍ଭ ହୋଇସାରିଛି। ଗତକାଲି ଏହି ପରିପ୍ରେକ୍ଷୀରେ ମାମଲା ବିଷୟରେ ପଚରା ଉଚରା ଓ ବିଚାର କରିବା ନିମନ୍ତେ ତୁମୁଡ଼ିବନ୍ଧ ଦେୱାନୀ ଫୌଜଦାରୀ ଅଦାଲତରେ ହାଜର ହୋଇଛନ୍ତି କୁଖ୍ୟାତ ମାଓ ନେତା ଆଜାଦ। ତୁମୁଡ଼ିବନ୍ଧ ସହରରେ ଏହି ଘଟଣାକୁ ନେଇ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହିତ 2 ପ୍ଲାଟୁନ୍ ସିଆର୍ପିଏଫ୍ ଫୋର୍ସକୁ କଡ଼ାକଡ଼ି ଭାବରେ ସୁରକ୍ଷାକର୍ମୀ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ମାମଲା ସହିତ ବିଭିନ୍ନ ମାମଲା ନେଇ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ଓ ଦାରିଙ୍ଗବାଡ଼ି ଥାନାରେ ମାଓ ନେତା ଆଜାଦଙ୍କ ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା କହିଛନ୍ତି ସରକାରୀ ଓକିଲ ରାଜକିଶୋର ବାରିକ ଓ ଲମ୍ବାଧର ପଣ୍ଡା। ସୂଚନା ଥାଉ କି, ବହୁ ଚର୍ଚ୍ଚିତ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲାର ଜାମିନ ନିମନ୍ତେ ଦରଖାସ୍ତ କରିଥିଲେ ମାଓ ନେତା ଆଜାଦ। ହେଲେ ମାନ୍ୟବର ଅଦାଲତ ତାଙ୍କ ଜାମିନକୁ ଖାରଜ କରିଛନ୍ତି। ଉପରିସ୍ଥ ଅଦାଲତରେ ଜାମିନ ନିମନ୍ତେ ଦରଖାସ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ତୁମୁଡ଼ିବନ୍ଧ ଅଦାଲତ। ମାଓ ନେତା ଆଜାଦଙ୍କ ପରିଚୟ ପତ୍ରକୁ ଆଧାର କରି ତାଙ୍କ ପୈତୃକ ନାମ ଏଲିଆସ ଡୁନା କେଶବ ରାଓ ଆଜାଦ ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ମଣ୍ଡସା ଥାନା ଅନ୍ତର୍ଗତ ନାଲିଆ ବୁଡ଼ାଲାରୁ ଗ୍ରାମର ବୋଲି ଜଣାପଡ଼ିଛି। ମାଓ ନେତା ଆଜାଦ ତୁମୁଡ଼ିବନ୍ଧ ଅଦାଲତକୁ ହାଜର ହୋଇଥିବା ନେଇ ଅଞ୍ଚଳରେ ଏକ ପ୍ରକାରର ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଓ ନେତା ଆଜାଦକୁ ଦେଖିବାକୁ ଦେୱାନୀ ଫୌଜଦାର ଅଦାଲତ ପରିସରରେ ଏବଂ ମୁଖ୍ୟ ବଜାର ରାସ୍ତା ପାର୍ଶ୍ୱରେ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ତାଙ୍କର କେସ୍ ଜିଆର୍ 176/8 ଏ ରେ ଆସି ଆମର କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲେ। ଆଉ ତାଙ୍କୁ ଆଜି ବେଲ୍ ଜାମିନ ମଧ୍ୟ ଆବେଦନ କରିଥିଲେ। ଯେହେତୁ ତାଙ୍କ ଏଗେନଷ୍ଟରେ ଅଣ୍ଡର ସେକ୍ସନ୍ 449, 302, 380 120B, 34 IPC ଏବଂ 25 ଏବଂ 27 ଆର୍ମସ ଆକ୍ଟ ଥିବାରୁ ଆମ କୋର୍ଟ ଆଜି ଜାମିନ ତାଙ୍କର ନାକଚ କରାଗଲା ଏବଂ ତାଙ୍କୁ କମିଟମେଣ୍ଟ ମଧ୍ୟ କରାଗଲା। ଉପର କୋର୍ଟରେ ସେ ଯାଇ ଜାମିନ ଆବେଦନ କରିବେ।
ଆଜି ତୁମୁଡ଼ିବନ୍ଧ କୋର୍ଟକୁ ଆମର ଡୁନା ଇଲିଆସ କେଶବ ରାଓ ସେ ଆଜି ହାଜର ହୋଇଛନ୍ତି। ତାଙ୍କୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ରେ ଆଜି ତାକୁ ରିମାଣ୍ଡ କଲେ। ତାର ଜିଆର୍ କେସ୍ ନମ୍ବର ହେଲା 176/2008 ଏ। ଯେହେତୁ ସେଇଟା ଗୋଟେ 302 ମର୍ଡ଼ର କେସ୍ ଅଛି, ତେଣୁ ମାନ୍ୟବର କୋର୍ଟ ସେଇ କେସ୍କୁ ରିଜେକ୍ଟ କଲେ ଏବଂ ଆଜି ମଧ୍ୟ ସେ କେସ୍କୁ କମିଟମେଣ୍ଟ କରିଦେଇଛନ୍ତି। 5/2/2025 ତାରିଖ ଦିନ ବାଲିଗୁଡ଼ା କୋର୍ଟରେ ହାଜର ହେବ। ଆଉ ତା ବ୍ୟତୀତ ଅନ୍ୟାନ୍ୟ କୋର୍ଟରେ ତାଙ୍କର ମଧ୍ୟ ଛଅଟା କେସ୍ ଅଛି। ଆଉ ସେଇଟା ମଧ୍ୟ ବର୍ତ୍ତମାନ ସେଇଟା ଇଏ ଅଛି, ବିଚାରାଧୀନ ଅଛି। ଆଉ ନିୟର ଆବାଉଟ୍ ମାନେ near to 4 to 5 days ମଧ୍ୟରେ ସେମାନେ ମଧ୍ୟ କମିଟମେଣ୍ଟ ହେବ।
Bureau report, Biswabani live.